ଖୋର୍ଦ୍ଧା ଜିଲ୍ଲା ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଦେଶ। ନୋଟିସ୍। ଏତଦ୍ୱାରା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ଜନସାଧାରଣଙ୍କ ଜରୁରୀ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଝଡ଼ ବାତ୍ୟାର ରୂପ ନେଇ ଅମ୍ପନ ନାମକ ନାମକରଣ ହୋଇ ଓଡ଼ିଶା ଉପକୂଳ ଦେଇ ଗତି କରୁଥିବାରୁ ଏହାର ପ୍ରଭାବରେ ଜନସାଧାରଣଙ୍କ ଧନଜୀବନ କ୍ଷୟକ୍ଷତିକୁ ଆଶଙ୍କା କରି ସାଧାରଣତଃ ଚାଳଘର, କଚ୍ଚାଘର, ଆଜବେଷ୍ଟ ଘର ମାନଙ୍କରେ ବାସ କରୁଥିବା ଜନସାଧାରଣ ପରିଷଦ ଦ୍ୱାରା ଚିହ୍ନଟ କରାଯାଇଥିବା ଆଶ୍ରୟସ୍ଥଳୀରେ ଆବଶ୍ୟକ ସ୍ଥଳେ ଅସ୍ଥାୟୀ ରୂପେ ରହିବା ପାଇଁ ଆପଣମାନଙ୍କୁ ସଚେତନ କରାଗଲା। ନିର୍ଦ୍ଦେଶ ଦିଆଗଲେ ଆପଣମାନେ ନିଜ ନିଜର ଅତି ଆବଶ୍ୟକୀୟ କାଗଜପତ୍ର ସହ ଉକ୍ତ ଆଶ୍ରୟସ୍ଥଳୀରେ ରହିବା ପାଇଁ ଅନୁରୋଧ କରାଗଲା। ଜିଲ୍ଲା ପ୍ରଶାସନ ଜିଲ୍ଲା ନେଇ ଅମ୍ପନ ନାମକ ନାମକରଣ ହୋଇ ଓଡ଼ିଶା ଉପକୂଳ ଦେଇ ଗତି କରୁଥିବାରୁ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଆଦେଶ। ଲଘୁଚାପ ଝଡ଼ ବାତ୍ୟାର ରୂପ ନେଇ ଅମ୍ପନ ନାମକ ନାମକରଣ ହୋଇ ଏତଦ୍ୱାରା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ଜିଲ୍ଲା ପ୍ରଶାସନ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଉପକୂଳ ଦେଇ ଗତି କରୁଥିବାରୁ ଏହାର ପ୍ରଭାବରେ ଜନସାଧାରଣଙ୍କ ଧନଜୀବନ କ୍ଷୟକ୍ଷତିକୁ ଆଶଙ୍କା ଅଧିକାରୀଙ୍କ କାର୍ଯ୍ୟାଳୟ ସାଧାରଣଙ୍କ ଜରୁରୀ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସାଧାରଣଙ୍କ ଜରୁରୀ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆବଶ୍ୟକ ସ୍ଥଳେ ଅସ୍ଥାୟୀ ରୂପେ ରହିବା ପାଇଁ ଆପଣମାନଙ୍କୁ ସଚେତନ କରାଗଲା। ପରିଷଦ ଦ୍ୱାରା ଯେକୌଣସି ମୁହୂର୍ତ୍ତରେ ଉକ୍ତ।